ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ଏହାର ଆଉ ଏକ ଦୃଶ୍ୟ ଅନୁଗୁଳରେ ଦେଖିବାକୁ ମିଳିଛି। ଅନୁଗୁଳରେ କୂଅରେ ପଡ଼ିଛନ୍ତି ଗଜରାଜ। ଅନୁଗୁଳ ବନଖଣ୍ଡ ବାଲିଯେରଙ୍ଗ ଗାଁରେ କୂଅରେ ଖସି ପଡ଼ିଛି ଗୋଟିଏ ହାତୀ। ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଜଙ୍ଗଲରେ ନିଆଁ ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଭିକାରୀ ମହାନ୍ତି ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭିକାରୀ, ଯେଉଁଭଳି ଢଙ୍ଗରେ ଏକ ବଡ଼ ହାତୀଟି ଗୋଟିଏ କୂଅରେ ଖସି ପଡ଼ିଛି, ବର୍ତ୍ତମାନ ସୁଦ୍ଧା କୂଅ ଖନନ ପ୍ରକ୍ରିୟା କେମିତି ରହିଛି ଏବଂ ଆମେ ଦେଖିପାରୁଛୁ ଭିଜୁଆଲରେ ଯେ ଚାରିଆଡ଼େ ଭିଡ଼ ରହିଛି, ଏଭଳି ସ୍ଥିତିରେ ହାତୀକୁ ଉଦ୍ଧାର କରିବା କାଠିକର ହୋଇଯିବ। କ'ଣ ବନ୍ଦୋବସ୍ତ କରାଯାଉଛି?
ଅନୁଗୁଳ ବନଖଣ୍ଡର ଯୋଉ ରହିଛି ଅନୁଗୁଳ ରେଞ୍ଜ ରହିଛି ବାଲିଜେରେଙ୍ଗ ଗାଁ, ସେଠି ଏକ ଶୁଖିଲା କୂଅ ଭିତରେ ହାତୀଟି ଖସି ପଡିଛି। ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କାରଣ ଅନୁଗୁଳ ଜିଲ୍ଲାର ସବୁ ଜଙ୍ଗଲ ପ୍ରାୟ ହୁ ହୁ ହେଇକି ଜଳୁଛି। ତେଣୁ ଜନବସତି ମୁହାଁ ହଉଛନ୍ତି ବନ୍ୟଜନ୍ତୁ। କେବଳ ହାତୀ କାହିଁକି, ହରିଣ, ବାରହା ଏମାନେ ମଧ୍ୟ ଗାଁ ଭିତରକୁ ପଶି ଆସୁଛନ୍ତି। ତେବେ ଏଇ ଯୋଉ ହାତୀଟି ଖସି ପଡିଛି, ତାକୁ ଉଦ୍ଧାର କରିବା ପାଇଁ କିଛି ସମୟ ପୂର୍ବରୁ ଯାହା ଡିଏଫଓ ସୂଚନା ଦଉଥିଲେ, ତାକୁ ଉଦ୍ଧାର କରିବା ପାଇଁ ବନ କର୍ମଚାରୀ ମାନେ ଏକ ଜେସିବି ନେଇକି ଯାଇଛନ୍ତି, ଘଟଣାସ୍ଥଳରେ ଅଲରେଡି ପହଞ୍ଚିଛନ୍ତି ଏବଂ ଜେସିବି ଯୋଗେ ସେ କୂଅର ଚାରିପାଟେ ଖୋଳାଯିବ। ଖୋଳା ଯାଇକି ସେ ହାତୀଟିକୁ ନିଶ୍ଚିତ ଭାବେ ଉଦ୍ଧାର କରାଯିବ ଏବଂ ଏଥିପାଇଁ ମଧ୍ୟ କିଛି ସମୟ ଲାଗିପାରେ। ତେବେ ସେଠାରେ ପ୍ରବଳ ଭିଡ ହେଇଛି, ଆଖପାଖ ଲୋକମାନେ ହାତୀଟିକୁ ଦେଖିବା ପାଇଁ ଭିଡ ଜମେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଟିକେ ଡିଷ୍ଟର୍ବ ହଉଛି, ଏକଥା ମଧ୍ୟ ଡିଏଫଓ ସୂଚନା ଦଉଥିଲେ। ତେବେ ଯାହା ହଉ, ବନ କର୍ମଚାରୀ ମାନେ ପହଞ୍ଚିଛନ୍ତି ଏବଂ ହାତୀଟିକୁ ସେଠାରୁ ଯେକୌଣସି ପ୍ରକାର ଉଦ୍ଧାର କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଯେ ହୁଏତ ଏଥିପାଇଁ କିଛି ସମୟ ଲାଗିପାରେ। ଅଭିନ୍ନ।
ଆମେ ମଧ୍ୟ ଆଶା କରିବା ଯେ ଖୁବ୍ ଶୀଘ୍ର ହାତୀଟିକୁ ଉଦ୍ଧାର କରାଯାଉ ଏବଂ ସୁରକ୍ଷିତ ଭାବରେ କେମିତି ସେ ପୁଣି ଜଙ୍ଗଲକୁ ଫେରିଯିବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ନିଆଁ ଲାଗିଥିବା ଜଙ୍ଗଲକୁ ଯିବ ବା କେମିତି ହାତୀ, ଏବଂ ଇଏ ଯଦି ଗୋଠ ଛଡ଼ା ହାତୀ ତ ସେ ପୁଣି ଥରେ ଗାଁ ମୁହାଁ ହୋଇପାରେ। ଏଣୁ ଏସବୁ ଦିଗକୁ ମଧ୍ୟ ସତର୍କ ଦୃଷ୍ଟିରେ ଦେଖିବାର ଆବଶ୍ୟକତା ରହିଛି।